କିଛି ମୁଷ୍ଟିମେୟ ଠିକାଦାର ବରିଷ୍ଠ ତଥା କିଛି ଅଧିକାରୀଙ୍କର ଯେଉଁ ମିଳିଭଗତ ଯୋଗୁଁ ବହୁ ସାନ ସାନ ଠିକାଦାରମାନେ ଜିଲ୍ଲାରେ କାମ ପାଇପାରୁନାହାନ୍ତି। ଯଦି 10 ଭାଗ ଠିକାଦାର ବେନିଫିଟ୍ ପାଉଛନ୍ତି ତ ଜିଲ୍ଲାରେ ବହୁତ, ବାକି 90 ଭାଗ ଠିକାଦାର କେବଳ ବର୍ଷିକିଆ ଲାଇସେନ୍ସକୁ ରିନ୍ୟୁଆଲ୍ କରୁଛନ୍ତି। ତେଣୁ ସେମିତି ଆଉ କରିବାକୁ ଦେବନି ବୋଲି ଭଞ୍ଜସେନା ଅଣ୍ଟା ଭିଡ଼ିଛି। ଆମେ ଏଇଟା କୌଣସି ଠିକାଦାରୀ ସଂଘ ନୁହେଁ, ଏଇଟା ଶାଖା ଏଇଥିପାଇଁ ଯେ ଯେଉଁ ଅବହେଳିତ କଣ୍ଟ୍ରାକ୍ଟରମାନେ ଜିଲ୍ଲାରେ ଅଛନ୍ତି, ଯୁବପିଢ଼ିମାନେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରତିବର୍ଷ ମିନିମମ୍ ତିନି ଚାରିଟି କାମ ଏମିତି ମିଳୁ ଯେମିତି ସେମାନେ ନିଜେ ଚାଲିବା ସହିତ ତାଙ୍କ ପରିବାର ଭରଣପୋଷଣ କରିପାରିବେ। ଆଉ ଠିକାଦାରକୁ ଯେଉଁ ସମାନ ସୁବିଧା ସୁଯୋଗ ମିଳୁନି, ତାକୁ ଦେବା ପାଇଁ ଆଜିର ଏ ବୈଠକ। ଏ ବୈଠକ ପରେ ଆମେ ପ୍ରତି ଉପଖଣ୍ଡକୁ ଯାଇକି ସମସ୍ତଙ୍କୁ ଅବଗତ କରିବା ଯେ ଯେଉଁ କଣ୍ଟ୍ରାକ୍ଟର ଅବହେଳିତ ଅବସ୍ଥାରେ ଅଛନ୍ତି, ସେ ଅଧିକାରୀମାନଙ୍କୁ ମଧ୍ୟ, ସରକାରୀ ଅଧିକାରୀମାନଙ୍କୁ କୁହାଯିବ ଯେ କାହାକୁ ଅଧିକା ନିଜର ସମ୍ପର୍କ ବଢ଼େଇ ତାଙ୍କୁ କାର୍ଯ୍ୟରୁ ବ୍ୟାହତ କର ନାହିଁ, ସମସ୍ତଙ୍କୁ ସମାନ ପରିମାଣରେ କାମ ଦିଅ।